ବର୍ତ୍ତମାନ ନାବାର୍ଡ ରିପୋର୍ଟର ଅନୁଯାୟୀ ବର୍ତ୍ତମାନ ବିଶ୍ୱରେ ପଞ୍ଚମ ସ୍ଥାନରେ ତାଙ୍କର ଋଣ ହାରରେ ରାଜ୍ୟ ଅଛି ପ୍ରତ୍ୟେକ ପାରିବାରିକ ପିଛା ବର୍ତ୍ତମାନ 33,712 ଟଙ୍କା ଲେଖାଏଁ ଋଣ ଅଛି।
ଓଡ଼ିଶା।
ଗୋଟେ ପରିବାର 33,000, ହାରାହାରି 34,000 ଲୋନ୍।
ପଞ୍ଚମ ସ୍ଥାନରେ।
ଏ ବାହା ବାହା ମାରୁଛନ୍ତି। ଭାରତ ବର୍ଷରେ ଆସି ପଞ୍ଚମ ସ୍ଥାନରେ ଆମେ ପହଞ୍ଚିଲେଣି। ଜାନକୀ ପଟ୍ଟନାୟକ ସମୟରେ ଆମେ ଦ୍ୱିତୀୟ ସ୍ଥାନରେ ଥିଲେ, ଆସି ପଞ୍ଚମରେ ପହଞ୍ଚିଲେଣି। ନବୀନ ପଟ୍ଟନାୟକ ସମୟରେ ତୃତୀୟ ସ୍ଥାନରେ ଥିଲେ, ଆସି ପଞ୍ଚମ ଷଷ୍ଠ ସ୍ଥାନରେ ପହଞ୍ଚିଲେଣି ଆମେ ଲୋନ୍ରେ। ଏଇ ପରିସ୍ଥିତି ଓଡ଼ିଶାର। ଏଥିରେ ଗର୍ବ କରି କହୁଛ ଅମକ ଉଠେଇ ଦେବୁ। କ'ଣ ଉଠେଇବ? କାହାର ଉଠେଇବ? ଏ ଦରଦାମ କଣ୍ଟ୍ରୋଲ ହେଇପାରୁନା, ଆମେ ମଲୁଣି। ଆମ ଟାକୁଆ ଖାଇଲୁ ଯେ କ୍ରିଟିସାଇଜ କରୁଛ ତମେ। ସବୁ ସରକାର, ଯେତେ ସରକାର ଲୋନ୍ କରିଯାଇଛି, ସେତେବେଳେ ଧନ୍ୟବାଦ ଦେବି ଜାନକୀ ପଟ୍ଟନାୟକ। ମାତ୍ର ସେ ସମୟରେ 33,000 କୋଟି ଟଙ୍କା ଲୋନ୍ କରିଥିଲେ। ତା ଆସି ବଢ଼ି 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 34,000 ମୁଣ୍ଡ ପିଛା ପଡ଼ିଲାଣି ଲୋନ୍। ଭୟଙ୍କର ପରିସ୍ଥିତି ହେଲାଣି। ଆମର ମାଇନିଂରୁ ଯେଉଁ ପଇସା ହେଉଛି, ଅଧାରୁ ଉର୍ଦ୍ଧ୍ୱ ଖାଇଯାଉଛନ୍ତି। କ୍ରୋମରୁ, ବକ୍ସାଇଟ୍ରୁ, ଲୁହାପଥରରୁ, କୋଇଲାରୁ, ମାଙ୍ଗାନିଜରୁ, ଅଭ୍ରରୁ ଖାଇଯାଉଛନ୍ତି। ଆଜି ଆମର ସର୍ଟ ହେବାର କାରଣ ହେଉଛି, ଈଶ୍ୱର ଆମକୁ ଦେଇଛି, ଧରତୀ ଦେଇଛି ମାଇନିଂ। ଆମ କୋଇଲା ଇଣ୍ଡିଆ ୱାର୍ଲଡରେ ଫୋର୍ଥ, ଆମ ଲୁହାପଥର ଇଣ୍ଡିଆରେ ସେକେଣ୍ଡ କ୍ୱାଲିଟି।
କ୍ରୋମାଇଟ୍ ବି ସେଇଆ।
Brazil number 1, chrome number 1। ତେଣୁ ଆମ ରାଜ୍ୟକୁ ଧରିତ୍ରୀ ଦେଇଛି, ଈଶ୍ୱର ଦେଇଛନ୍ତି, ପ୍ରକୃତି ଦେଇଛି। ଆମେ ଖାଲି ତାକୁ ଚୋରି କରି ବିକ୍ରି କରି ଖାଇଯାଉ। ଯଦି ସେତିକି ଚେକ୍ ହେଇଯିବ, ଏ ଲୋନ୍ ଆମର ସୁଝିଯିବ, କିଛି ଅସୁବିଧା ହେବନି।